Hello everyone, welcome to our channel Arjan.
यहाँ पे हम लोग क्रिकेट खेलते हैं।
कहाँ पे?
ये पानी में ये फ्रिज होता है जो,
ये पानी,
हाँ, ये फ्रीज होते हैं।
मतलब पूरा एकदम मैदान बन गया तुम्हारे लिए। हाँ।
हाँ।
So guys, ଇଏ ହେଉଛି ଇଶଫାକ, ଯିଏକି ମୋ LPUର ଫ୍ରେଣ୍ଡ। ସେ ମୋତେ ବୁଲେଇବା ପାଇଁକି, ମାନେ ଆମ ଦୁଇ ଜଣଙ୍କୁ ବୁଲେଇବା ପାଇଁ ଆସିଛି ଶ୍ରୀନଗରକୁ।
बहुत फेमस है। अरे यार सुंदर लग रहा है। इस जगह का नाम क्या है?
ये श्रीनगर में ही पड़ता है ये सब सारा। डल लेक ही यही सारा ही।
अच्छा,
Sher Kashmir International Conference Centre.
ये देख कितना बर्फ है।
मेरा पहला
इस बार वीडियो भेजना इस बार जब बर्फ
ठीक है।
ये तो
बन जाए ना।
नहीं।
स्टेटस भी डालता है ना इशफाक।
हाँ।
बहुत बढ़िया। अरे ये पैर नहीं घुस जाता। तैर रहे हैं इधर।
अत ٲسۍ ییٚتہِ बिजबिहार नश पतहٕ ترٛٲوِکھ یَلَے।
ये तो डक ही है ना?
ना किहीन पहरस खंडस गए पतहٕ ترٛٲوِکھ یَلَے।
पता नहीं चला, छोटे छोटे लग रहे थे, छोटे छोटे लग रहे थे।
हाँ नहीं डक है।
अवा अवा ठीक पٲٹھۍ। क्या शहर ये?
ସୋ ଆମେ ଆସି ପହଞ୍ଚିଗଲୁ I love Srinagar ପାଖରେ। ଟିକେ ଫଟୋ ଫଟୋ ଉଠେଇବୁ। ଆପଣମାନେ ଦେଖିପାରୁଥିବେ କେତେ ବୁଢ଼ା। ଆଣ୍ଡ ଏଇ ଦିନ ବହୁତ ହି ଥଣ୍ଡା ଥିଲା। କାହିଁକି ଆଗକୁ ଆପଣମାନେ ଜାଣିବେ କାହିଁକି ଥଣ୍ଡା ଥିଲା। ଏଇ ଦିନଟା ବହୁତ ହି ଥଣ୍ଡା ଥିଲା, ମାନେ ଏକ୍ସେସ୍ରୁ ଏକ୍ସେସ୍ ଥିଲା। ସୋ ଫଟୋ ଉଠେଇ ସାରିକି ଆମେ ଅବିକା ଯାଉଛୁ ମୁଗଲ ଗାର୍ଡ଼େନକୁ ଆଣ୍ଡ ସେ ଭିତରେ ଏକ୍ସପ୍ଲୋର୍ କରିବା ସେଠି ସବୁ କ'ଣ ଅଛି। ମୁଗଲ ଗାର୍ଡ଼େନ ଭିତରକୁ ଯିବା ପାଇଁକି ଆପଣମାନଙ୍କୁ ଏଠି ଫାର୍ଷ୍ଟ ଟିକେଟ୍ କାଟିବାକୁ ପଡ଼ିବ, ଯେଉଁଟା ପାଇଁକି ଆମେ ଟିକେଟ୍ ପାଇଁକି ଯାଇଥିଲୁ। ଟିକେଟ୍ ଆଣି ସାରିଲା ପରେ ଆମେମାନେ ଭିତରକୁ ଯିବା। ସୋ ଗାର୍ଡ଼େନ ଭିତରକୁ ଆସିଲା ପରେ ଆମେମାନେ ଗୋଟେ ଜିନିଷ ଜାଣିଲୁ କି ମାର୍ଚ୍ଚ ଏପ୍ରିଲ ମାସରେ ଏଇ ଜାଗା ବହୁତ ହି ସୁନ୍ଦର ଦେଖାଯାଏ, କାହିଁକିନା ଆପଣ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ଗଛ ସବୁ ଝାଉଁଳି ଯାଇଛି। ତ ମାର୍ଚ୍ଚ ଏପ୍ରିଲ ମାସରେ ଆହୁରି ବହୁତ ତାର ସୁନ୍ଦର ଗ୍ରୋ ହେଇଯାଇଥାଏ ଆଣ୍ଡ ଏଇଠି ଫଟୋ ଉଠେଇଲେ ବହୁତ ହି ଭଲ ଆସେ। ତ ସମସ୍ତେ ମାର୍ଚ୍ଚ ଏପ୍ରିଲ ହିଁ ପ୍ରିଫର୍ କରିବେ। ସୋ ଆମେମାନେ ସେଇଠି ଫଟୋ ଉଠେଇ ସାରିଲା ପରେ ଆମମାନଙ୍କୁ କାଶ୍ମୀରୀ ଡ୍ରେସ୍ ମିଳିଗଲା ସେଇ ମୁଗଲ ଗାର୍ଡ଼େନ ଭିତରେ। ଆଣ୍ଡ ଏଇଠି ଟିକେ ହାଇ ପ୍ରାଇସ୍ ନେଉଛନ୍ତି, କିନ୍ତୁ ଆପଣମାନେ କ'ଣ କରିବେ, ଆପଣମାନେ ତାଙ୍କଠୁ ଡ୍ରେସ୍ ନେଇ ଆସିବେ, ତାଙ୍କୁ କହିବେ କି ଆପଣ କ୍ଲିକ୍ କରନ୍ତୁନି, ଆମେ ଆମ ଫୋନ୍ରେ କ୍ଲିକ୍ କରିବୁ, ଆପଣ 5-10 ମିନିଟ୍ ପାଇଁ ଡ୍ରେସ୍ ଦିଅନ୍ତୁ। ଆପଣ ସେଇ ହିସାବରେ ତାଙ୍କୁ ପେମେଣ୍ଟ ଦେବେ। 100 ୟା ଫିର୍ 200 ରୁପିଜ୍ ନେଉଛନ୍ତି। ତାଙ୍କ କ୍ୟାମେରାରେ କ୍ଲିକ୍ କଲେ ସେମାନେ ଆପଣଙ୍କୁ ବହୁତ ହି ଠକିଦେବେ, ଯେଉଁଟାକି ଆମେ ହେଇଯାଇଛୁ, କାହିଁକିନା ସେମାନେ ଫାର୍ଷ୍ଟ ଆଗରୁ କିଛି ଡିସକ୍ଲୋଜ୍ କରୁନାହାନ୍ତି କେତେ ପେମେଣ୍ଟ କ'ଣ। ସେଇଟା ଲାଷ୍ଟରେ ସେମାନେ ବହୁତ ହି ମାନେ ହଇରାଣ କରନ୍ତି ଟୁରିଷ୍ଟମାନଙ୍କୁ। କିନ୍ତୁ ଆମେ ଏଥିପାଇଁକି ବଞ୍ଚିଗଲୁ କାହିଁକିନା ମୋର ଫ୍ରେଣ୍ଡ ଲୋକାଲ୍ ଥିଲା, ତ ସେଥିଲାଗି ସେ କାଶ୍ମୀରରୁ ଥିଲା ବୋଲି ଆମେମାନେ ବଞ୍ଚିଗଲୁ।
ଆମେମାନେ ଭାବିଲୁ କି କାଶ୍ମୀର ଆସିକି ଯଦି କାଶ୍ମୀର ଗେଟଅପ୍ରେ କିଛି ଫଟୋ ନଥିବ ତାହେଲେ କ'ଣ ହିଁ ଫାଇଦା, କାହିଁକିନା ଏଇସବୁ ଜିନିଷ ଉପରେ ମୋର ବେଶୀ ଇଣ୍ଟରେଷ୍ଟ ଥାଏ, ଅରବିନ୍ଦଙ୍କର ନଥାଏ। ସେ କୁହନ୍ତି ଏ ସବୁ ଜାଗା ତ ଏମିତି ଏକା, ତ ଏଇ ଫଟୋ ଉଠେଇ କ'ଣ କରିବା? ତାଙ୍କୁ ଟିକେ ବାସ୍ ଜୋକର ଜୋକର ଟାଇପ୍ର ଲାଗେ ସେ କୁହନ୍ତି, ବଟ୍ ମୋତେ ବହୁତ ହି ଇଣ୍ଟରେଷ୍ଟ ଥାଏ ଏସବୁ ଜିନିଷରେ ଫଟୋ ଉଠେଇବା ପାଇଁକି, ତ that's Y ଏଇ ଗେଟଅପ୍।
उड़ीसा। हाँ, ପରାନ ମେ ସହିତ LPU ମନ୍ଜ यूनिवर्सिटी जलंधर। ना।
ମୁଗଲ ଗାର୍ଡ଼େନ୍ ବୁଲି ସାରିକି ଆମେମାନେ ଆସିଗଲୁ ସପିଂ କମ୍ପ୍ଲେକ୍ସ ଟିକେ ବୁଲିବା ପାଇଁକି, ଦେଖିବା ପାଇଁକି ତାଙ୍କର କ'ଣ ଜିନିଷ ସେଠି ଅଛି। ଆଣ୍ଡ ଏଇଟା ଡଲ୍ ଲେକ୍ ସାଇଡ଼୍ରେ ହିଁ ଅଛି। ଆଣ୍ଡ ଡଲ୍ ଲେକ୍ ଯେଉଁଟା କହୁଛନ୍ତି ସେଇଟା 16 ନା 17 କିଲୋମିଟର ଯାକେ ଅଛି। ଆଣ୍ଡ ସେଇଥିପାଇଁ ଏସବୁ ଜିନିଷ ସାଇଡ଼୍ରେ ବି ଅଛି, ସେ ଆହୁରି ଥଣ୍ଡା। ସୋ ମୁଁ ମୋ ସାଙ୍ଗ ସାଙ୍ଗରେ ଯାଉଛି ଆଣ୍ଡ ଅରବିନ୍ଦ ତାଙ୍କର ରେକର୍ଡ଼ କରିକି ସେ ଆଉ ଜଣେ ପିଲା ଆସିଥିଲା ତା ସାଙ୍ଗ, ତାଙ୍କ ସାଙ୍ଗରେ ଆସୁଛନ୍ତି। ଆଣ୍ଡ କାହିଁକିନା ଆମ ଦୁହିଁଙ୍କର କଥାବାର୍ତ୍ତା ଏତେ ଥିଲା କି ଆମେ 2 ବର୍ଷ ପରେ, 2-3 ବର୍ଷ ପରେ ଦେଖାହେଲୁ। ସୋ ଏଇଟା ହେଉଛି ଡଲ୍ ଲେକ୍। ଡଲ୍ ଲେକ୍ ଆଡ଼କୁ ଆମେ ଯାଉଛୁ ବୁଲାବୁଲି ପାଇଁକି ଆଣ୍ଡ ଟିକେ ଏଇଠି ବସିବା, ଟିକେ କଥା ହେବା। ଦେନ୍ ତାପରେ ଆମେମାନେ କ'ଣ ଟିକେ ଏଇଠୁ ଆମେ ଆକ୍ଚୁଆଲି ଆସିଲୁ ଏପଟେ ଟିକେ କ'ଣ ଖାଇବା ପିଇବା, କାହିଁକିନା ଏତେ ଥଣ୍ଡା ଥିଲା, ଟିକେ ଚା କି କଫି ନ ପିଇଲେ ହେବନି, ତ ସେଥିଲାଗି। ଆଣ୍ଡ ଏଇଟା ଯେଉଁ ଆପଣ ଦେଖୁଛନ୍ତି ଆକୁ ଡଲ୍ ଲେକ୍ ହିଁ କୁହାହେଉଛି। ଏଥିରେ ଛୋଟ ଛୋଟ ହାଉସ୍ ବୋଟ୍ସ ଗୁଡ଼ାକ ସେଇଟା ଆଗରେ ଥାଉଛି। ବାକି ଏଇଠି ସବୁ ଶିକାରା ରାଇଡ଼୍ ପାଇଁ ବି ଆସୁଛନ୍ତି। ଏଇଠି ବୋଟ୍ସ ବଗେରା ବି ଅଛି, ଆପଣ ଚାହିଁଲେ ଏଇଠୁ ବି ବୁଲିବାକୁ ଯାଇପାରିବେ।
କେମିତି ଲାଗୁଛି?
ଗନ୍ କତہِ ଥଣ୍ଡାରେ ତ ପକୁଡ଼ି ଖାଇବାରେ ମଜା ଲାଗେ ଆଉ।
ଭଲ। ହଁ, କେତେ ଥଣ୍ଡା, ମୋର ପୁରା ଆଖି ନାକ ସବୁ ବନ୍ଦ ହେଇଗଲାଣି, ଆଉ କଥା ବି ହେଇ ହଉନି।
ଜବାବ
କେତେ ଥଣ୍ଡା,
کٔر
ମୋ ସ୍କିନ୍ ଡ୍ରାଏ ହେଇଗଲାଣି, ଏଇଟା ବି ଡ୍ରାଏ ହେଇଗଲାଣି,
واپس بہٕ پکنٲوہس منٛزس
ମୋ ମୁଣ୍ଡ ଖାଲି ବୁଲଉଛି ଏତେ ଥଣ୍ଡା।
کٔرٕس کٲم دوٚپُس
ଫିର ଲାଗି ଲାଗି। ଓହୋ ପ୍ରଭୁ, କାହିଁ ଆଉଥିଲି।
वैली वहां पे स्नो हो गया, वहां पे हम पहुंच तो स्नो स्टार्ट हुआ उसी दिन उसने बोला, और मतलब नहीं, ये फर्स्ट टाइम।
ओ स्नोफॉल! ये थोड़ा क्लीन कर दो इशफाक। ସାମ୍ନାରେ ଦେଖିପାରୁଥିବେ କେତେ ଜୋରସେ ସ୍ନୋଫଲ୍ ହଉଛି। ଆହୁରି ଜଲ୍ଦି ହବ, ମାନେ ଆହୁରି ଜୋରସେ ହବ।
और फिर मनाली गए हुए थे, वहां पे भी स्नो हुआ।
ଆକ୍ଚୁଆଲି ଆମେମାନେ ଯେଉଁଥିପାଇଁକି ଯାଇଥିଲୁ ସେଇଟା ହିଁ ଦେଖିପାରିଲୁ, ସ୍ନୋଫଲ୍। ଆକ୍ଚୁଆଲି ଆମେ ଯେଉଁ ଜାଗା ଯାଉଛୁ, ଯେମିତି ମନାଲି ବି ଯାଇଥିଲୁ, ସବୁ ଜାଗାରେ ସ୍ନୋଫଲ୍ ହିଁ ହେଇଯାଉଛି। ଯୁଆଡ଼େ ବି ଯାଉଛୁ ସ୍ନୋଫଲ୍ ଆମକୁ ଦେଖିବାକୁ ମିଳୁଛି। ଆଣ୍ଡ କାଶ୍ମୀର ଆସିକି ସ୍ନୋଫଲ୍ ଦେଖିବା, it's like oh God. And ଆମେମାନେ ଜାଣି ବି ନଥିଲୁ କି ସ୍ନୋଫଲ୍ ହେବ ବୋଲି, ଆଣ୍ଡ ଆମେମାନେ କେତେ ଖୁସି ହେଇଯାଇଥିଲୁ। ଆଣ୍ଡ ପାଗ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି ନା କାହିଁକି ଥଣ୍ଡା ଥିଲା, ତ ଏଇଥିପାଇଁ କି ବହୁତ ହି ଥଣ୍ଡା ଥିଲା କି ଆଜି ସ୍ନୋଫଲ୍ ହେବାର ଥିଲା। ସୋ ଦେଖିପାରୁଥିବେ କେତେ ଜୋରସେ ସ୍ନୋଫଲ୍ ହେଉଛି।
Thank you Ishfaq.
Ishfaq snow लेके आया।
हाँ।
मैं ही आया तभी तो सुना।
ओ, मेरे आंखों में गया स्नो। यार देखो कितने बड़े बड़े हो रहे हैं अब, ये देखो।
आपकी एक तो बंद है।
ଅରବିନ୍ଦ, କେମିତି ଲାଗୁଛି?
ବଢିଆ ଲାଗୁଛି ବେ, ବିଶ୍ୱାସ କର, ମଜା ଆସିଗଲା।
ଏଇଠି ସ୍ନୋଫଲ୍ ହଉଛି। ଲାଇଟଟା ଦେଇଦିଏ। ହଁ, ଆସ।
ଓହୋ, ମୋର ଏଇଟା ପୁରା ଓଦା ହେଇକି ଅଛି, ମାନେ ଉପରଟା ପୁରା ସ୍ନୋ ପଡିକି ଅଛି।
ବ୍ୟାକରେ ଦେଖିପାରୁଥିବେ। ରାତିରେ ଲାଗୁଛି ଥଣ୍ଡା ହେଇଯିବ।
ନାଇଁ, କିଛି ହବନି। ମନାଲିରେ ବି ଏମିତି ଥିଲେ ନା। ହଁ, କିନ୍ତୁ ମନାଲିରେ ବହୁତ ଅଳ୍ପ ସମୟ ପାଇଁ ସ୍ନୋଫଲ ହେଇଥିଲା। ଏଇଠି ପୁରା ନନଷ୍ଟପ୍ ଚାଲିଛି ଆଣ୍ଡ ଆଜି ରାତି ଯାକ ହବ।
ଏଇଠି ବହୁତ ନନ୍ ଷ୍ଟପ୍, ଆଜି ରାତି ସାରା ହବ।
ତ ବାସ୍ ରାତିରେ ହେଲେ ଆପଣମାନଙ୍କୁ ଦେଖେଇବା ଭିଡିଓରେ। ଆଉ କଣ ମଜା ଲାଗୁଛି, ବିଶ୍ୱାସ କର, ମୁଁ ଆଉ କଣ କହିବି। ଯେମିତି ମରୁଭୂମିରେ ଟିକେ ବର୍ଷା ହେଲେ ଯେମିତି ଲାଗେ, ସେମିତି ସ୍ନୋ ହଣ୍ଟର ମାନଙ୍କ ଭାଗ୍ୟରେ ଯଦି ସ୍ନୋ ମିଳିଗଲା, ଆଣ୍ଡ that two ବି ମାନେ ଚନ୍ଦ ବହୁତ ଅଳ୍ପ ଟାଇମର ଜର୍ଣ୍ଣିରେ ଯଦି ସ୍ନୋ ନସିବ ହେଇଗଲା, ଆଉ ଓ ଉପର ବାଲା ପୁରା ବର୍ଷେଇ ଦେଲା।
ଅରବିନ୍ଦ ଆସିଛନ୍ତି ଏମିତିଆ ନେବେ ବୋଲି।
ଫରନ ଫରନ।
କଣ କଣ
सेम।
ବାହାରେ ସ୍ନୋଫଲ୍ ହଉଛି ଏଇଠି, ବାକି ଏମିତିଆ ଦେଖୁଛନ୍ତି ସିଏ। ମୁଣ୍ଡରେ ତମର ଆଇସ୍ ପଡୁଛି।
जैकेट निकाल, जैकेट के ऊपर ही पहनोगे?
नहीं नहीं, निकाल रहा हूँ ना, इसीलिए।
ଅରବିନ୍ଦ ଏଇଠୁ ଏଇଟା ପିନ୍ଧି ପକେଇଲେ।
କାଶ୍ମୀର୍ ରେ କଶ୍ମୀରୀ ହେଇଯିବା।
इशफाक, ये थोड़ा खोल दो।
पानी है कुछ उधर?
हाँ, आउच।
आ जाओ। लग रहा हूँ कश्मीरी? गोरे गोरे कश्मीरी लग रहे हैं।
कश्मीरी।
यहाँ पे लाइट नहीं है।
घर पहुंच के कॉल कर लेना। Bye bye, thank you. हाँ, नहीं पकड़ूंगी।
कोई थोड़ा पकड़ेगी। देखो देखो मैं कैसे हूँ।
चलो।
अरे रुको।
ଆମେ ମାନେ ବୁଲିବାଲି ସାରିକି ଏତେ ଥଣ୍ଡା ହଉଛି, ବାହାରେ ଏପର୍ଯ୍ୟନ୍ତ ସ୍ନୋଫଲ୍ ହଉଛି, ମାନେ ନାକ ଫାକ ପୁରା ଚୋକ୍
सबक माज, गोश्ताबा, बासमती राइस, चटनी।
ଆମ ଦି ଜଣଙ୍କର ନୋଜି ନୋଜି ହେଇଯାଇଛି।
ମୋର। ହଁ, ଆଣ୍ଡ ଏଇଟା ଦେଖୁଥିବେ, ଅରବିନ୍ଦ ପିନ୍ଧିକି ପୁରା ବୁଲୁଛନ୍ତି ଏଇଠି।
एक गोश्ताबा कर दीजिए और
ଆଉ ଏବିକା ଆମେ ଆସିଛୁ ଗୋଟେ ଜାଗାରେ ଖାଇବା ପାଇଁ। ଖାଇ ପିଇ ଦେଇକି ତାପରେ ଯାଇକି ବେଡ୍ରେ ପଡ଼ିଗଲା ପରେ
ଜନ୍ନତ।
ଓହୋ ହୋ ହୋ, ଆଉ କହିହବନି ୟାର, ଏତେ ଥଣ୍ଡା, ଏତେ ଥଣ୍ଡା।
टंगड़ी कबाब, चिकन लॉलीपॉप।
ଚାଲ, କଣ ଖାଇବା ଆସୁଛି
ଚାଲ ଖାଇଦବା। ଆଉ ଆମେ ମୋଷ୍ଟଲି
इसमें सर खाली तंदूरी चिकन मिलेगा,
ଦେଖେଇବୁ।
ରୁଟି ଡାଲି ଖାଇ ଖାଇକି
ହଁ,
चिकन कांति मिलेगा, मटन कांति
ବଢ଼ିଆ ଲାଗୁଛି ରୁଟି ଡାଲି ଖାଇବା ପାଇଁ। ବାକି ଆଉ ସବୁ ଜିନିଷରେ
ଡାଲ ଫ୍ରାଏ ଭଲ ଅଛି।
नहीं, ये नहीं, मटन नहीं मिलेगा, बटर तंदूरी चिकन मिलेगा।
ତେଲ, ଏତେ ଏତେ ତେଲ ନା।
କେତେ ତେଲ ଖାଉଛନ୍ତି ପ୍ରଭୁ।
ଆଣ୍ଡ ଏଇଠି ସବୁ ହୋଟେଲରେ କହୁଛନ୍ତି କାଶ୍ମୀରୀ
इसमें भी सारे आइटम्स मिलेंगे।
अच्छा चलो, एक ऑप्शन ये भी कर रहे हैं।
ମାନେ ବହୁତ ତେଲ ଖାଆନ୍ତି, ତ ସବୁଥିରେ ତେଲ, ମାନେ ଭାସୁଛି ତେଲ ଲିଟରାଲି।
बटर चिकन और चिकन चंगेज़ी
ବଟ୍
ନା, ଆକ୍ଚୁଆଲି ତେଲରେ ତରକାରୀ ଅଛି, ତରକାରୀରେ ତେଲ ନାହିଁ।
फिश Fry मंगवा लें, बोनलेस।
that's true. ଚାଲ ଖାଇଦବା ତାପରେ ଆଉ।
फिश आ जाएंगे।
ଏତେ ସମୟ ବୁଲିଲା ପରେ ଆମେ ଗୋଟେ ଭଲ ରେଷ୍ଟୁରାଣ୍ଟଟେ ପାଇଲୁ, ଯେଉଁଠିକି ଆମେ ଭେଜ୍ରେ ଥିଲା ଆମର, ତ ଆମେ ମସରୁମ୍ ମଟର ଆଉ ନାନ୍ ହିଁ ମଗେଇଲୁ, କାହିଁକିନା ଆମେ ଖାଇ ଦେଇକି ବାହାରିକି ଯିବା, ସକାଳୁ ପୁଣି ଫ୍ଲାଇଟ୍ ଅଛି। ତ ବାସ୍ ଚାଲ ଖାଇଦେବା।
ସୋ ଗାଇସ୍, ଆଜି ହେଉଛି ଆମର କାଶ୍ମୀରରେ ଲାଷ୍ଟ ଦିନ ଆଉ ଆମେ ଆଉ କିଛି ସମୟ ପରେ ଏଇଠୁ ବାହାରି ଯିବୁ। ଯାହା ବି ଯଦି ରହିବାର ପ୍ଲାନିଂ ଥାନ୍ତା, କିନ୍ତୁ ଆକ୍ଚୁଆଲି ଏଠି ଏତେ ଥଣ୍ଡା ପଡ଼ିଲାଣି ଆଣ୍ଡ ୱେଦରରେ ବି ଦେଖାଉଛି ସ୍ନୋଫଲ୍ ହବ ଆଣ୍ଡ ମୋର ବି ବ୍ୟାଣ୍ଡ ବାଜିଗଲାଣି। ମୋ କେବଳ ମୋର ନୁହଁ, ଅରବିନ୍ଦଙ୍କର ମୋର ଥଣ୍ଡାରେ ନାକ କାନ ସବୁ ମାନେ
ଏଇ ଝୁଠି, ମୋର କିଛି ବ୍ୟାଣ୍ଡ ବାଜିନି, ମୋ ନାଁ ନେନି ଜମା ତୁ,
ଟିକେ ଟିକେ ମାନେ ଥଣ୍ଡା ହିଁ ତ ଯାହାହେଲେ ଲାଗୁଛି।
ଜମାରୁ ନାହିଁ।
କାଲି ବି ସ୍ନୋଫଲ୍ ହେଇଥିଲା ବହୁତ ହି ଜୋରସେ ଆଣ୍ଡ ଅବିକା ପାଗ ବି ଦେଖିପାରୁଥିବେ ପୁରା କୋହରା ଅଛି, ମାନେ ସୂର୍ଯ୍ୟଙ୍କର ଦେଖା ଦର୍ଶନ ଦରକାର ବି ନାହିଁ। ଆଉ ମୁଁ କହିଲି ନାହିଁ, ଆଉ ରହିହବନି, ଯଦି ପୁଣି ସ୍ନୋଫଲ୍ ଅଧିକା ହେଇଗଲା ନା ଆମେ ହିଁ ଏଇଠି ଫସିଯିବା, ଆମେ ରହିଯିବା, କାହିଁକିନା ଯେପର୍ଯ୍ୟନ୍ତ JCB ନ ଆସିକି ସେ ରୋଡ କ୍ଲିୟର ନ କରିଛି ତାହେଲେ ସେ ପର୍ଯ୍ୟନ୍ତ ଏଠି କିଛି ବି ଚାଲିବନି, ବନ୍ଦ ହେଇକି ରହିଯିବ। ତ ସେଥିପାଇଁ କି ଆମେ କହିଲୁ ନାହିଁ, ଯାହା ବି ହେଲେ ବାହାରି ଯିବା। ତ ଆମେ ଏଠୁ ଡାଇରେକ୍ଟ ଟିକେଟ୍ କରିଦେଲୁ ଫ୍ଲାଇଟ୍ରେ ଶ୍ରୀନଗରରୁ ଡେଲି। ଆଉ ବାୟ ରୋଡ ବି ଯାଇ ହବନି, କାହିଁକି ନା ବହୁତ ହି ପ୍ରୋବ୍ଲେମାଟିକ୍ ଆଣ୍ଡ ବାୟ ରୋଡ ଆସିବା ସବୁଠୁ ରଙ୍ଗ ଡିସିସନ୍। ଆମର ଯେହେତୁ ଗୋଟେ ହଠାତ୍ ପ୍ଲାନିଂ ଥିଲା କାଶ୍ମୀର ଆସିବାର, ସେଥିପାଇଁ କି ଆମେ ଗୋଟେ ବାୟ ରୋଡରେ ପଳେଇ ଆସିଥିଲୁ। ନହେଲେ ଯିଏ ବି ଆଗକୁ ଆସିବେ କେବେ ବି ବାୟ ରୋଡ ପ୍ରିଫର କରିବେନି। ଆପଣ ଓଡ଼ିଶାରୁ ଆସନ୍ତୁ କି କୋଉଠି ବି ଆସନ୍ତୁ, ଆପଣ ଡାଇରେକ୍ଟ ଶ୍ରୀନଗର ପର୍ଯ୍ୟନ୍ତ ଫ୍ଲାଇଟ୍ କରିଦେଇକି ଆସିବେ, ଜମା ବି ବାୟ ରୋଡ ଆସିବେନି, ବହୁତ ହି ଖରାପ ଅଛି ରୋଡ। ଆଉ ବସ୍ ଏଇଆ, ଅବିକା ବାହାରି ଯାଉ, ଆମ ଗାଡ଼ି ବି ଆସିଯିବ ଆମକୁ ନେଇକି ଏୟାରପୋର୍ଟରେ ଛାଡ଼ିବା ପାଇଁକି। ବସ୍ ମୁଁ ରେଡି ହେଇଯାଏ। ଅବିକା ଆମେ ଉଠିଲୁ, ବସ୍ ଚାଲ ଏଇଆ ରେଡି ହେଇଯାଏ, ତାପରେ ଆଗକୁ ଆଗକୁ କ'ଣ ହଉଛି ସବୁ ଦେଖଉଛି। ସୋ ଗାଇସ୍, ଆମେ ଯେତେ ଯୁଆଡ଼େ ବି ଟ୍ରାଭେଲ୍ କରୁ, ମୁଁ ସବୁବେଳେ ମୋ ପାଖରେ କିଛି ନା କିଛି ଯେଉଁଟାକି ପେନ୍ ରିଲିଫ୍ ପାଇଁକି ପକେଇ ଦେଇଥାଏ, କାହିଁକିନା ଆମେ ଏତେ ଟ୍ରାଭେଲ୍ କରୁଥାଉ, କିଛି ନା କିଛି ବ୍ୟାକ୍ ପେନ୍ ତ ହୋଇଥାଏ। ତ ସେଥିଲାଗି ମୁଁ ସବୁବେଳେ ମୋ ପାଖରେ ରଖିଥାଏ Doctor Quit Pain Power Gel। ଆର ମୁଁ ଆପଣମାନଙ୍କୁ ପାଉଚ୍ ବି ଦେଖେଇଥିଲି, ଯେଉଁଟା 5 ରୁପିଜ୍ର ଆସୁଥିଲା। ଆଣ୍ଡ ଆର ଜେଲ୍ ବି ଅଛି, ଆପଣମାନେ ଏଇଟା ଦେଖିପାରୁଥିବେ। ତ ମୁଁ ଆକୁ ରଖିକି ମୋ ସାଙ୍ଗରେ ବୁଲୁଛି and trust me, this is the best one for pain. And ଯେଉଁମାନେ ବି ପଚାରିଥିଲେ କି ଆକୁ ଆମେ କେମିତି ପରଚେସ୍ କରିବୁ, କେମିତି କ'ଣ କରିବୁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ନମ୍ବର ଦେଇଦେବି, ସବୁ ଡିଟେଲ୍ସ ଦେଇଦେବି, ଆପଣ ତାଙ୍କୁ କଲ୍ କରିକି ଅର୍ଡ଼ର କରିପାରିବେ। ଆଣ୍ଡ ଆପଣ ଗୋଟେ ଅର୍ଡ଼ର କରିକି ୟୁଜ୍ କରନ୍ତୁ ଆଣ୍ଡ ଆପଣମାନେ ମୋତେ କହିବେ କି ଆପଣମାନଙ୍କୁ ପେନ୍ରୁ କେତେ ରିଲାକ୍ସ ମିଳିଲା କି ନାହିଁ। ବହୁତ ହି ବଢ଼ିଆ ଜିନିଷଟା। ଆମେମାନେ ଅବିକା ଚେକ୍ ଆଉଟ୍ କରିବା ପାଇଁ ରେଡ଼ି ହେଇସାରିଲୁଣି। ଆଉ ମୁଁ ହେଇଯାଇଛି ହିମାଚଲି ଗେଟଅପ୍ ଆଉ ଅରବିନ୍ଦ ଅଛନ୍ତି କାଶ୍ମୀରୀ ଗେଟଅପ୍ରେ। ମାନେ ଆମେ ପୁରା ଏପଟ ସେପଟ ହେଇଯାଇଛୁ ଅବିକା। ଏଇଠି ହୋଟେଲରେ ସମସ୍ତଙ୍କୁ, ମାନେ ସମସ୍ତେ ଅରବିନ୍ଦକୁ ଏଇ ଗେଟଅପ୍ରେ ଦେଖିକି କହୁଛନ୍ତି କି ପୁରା କାଶ୍ମୀରୀ ଲାଗୁଛ ବୋଲି। ଆଉ ଏ ଡ୍ରେସଟା ତାଙ୍କୁ ବହୁତ ସୁଟ୍ କରୁଛି। ତ ଚାଲ ଅବିକା ଚେକ୍ ଆଉଟ୍ କରିଦେବା।
1600। तो पानी की चार्ज लगेगा। हाँ, 80 रुपीज़ हो।
ହଁ, ଲୋ ପର୍ସ ଲୋ। ବାହାରେ ମୁଁ ଆପଣଙ୍କୁ ୱେଦର ଦେଖାଉଛି କେମିତି ଅଛି। ହଁ, ୱେଦର ଦେଖିପାରୁଥିବେ ପୁରା କୋହରା। ଆଉ ଏଇଟା ଥିଲା ଆମ ହୋଟେଲ ଯୋଉଠି ଆମେ ଷ୍ଟେ କରିଥିଲୁ। ଭଲ ଥିଲା, ଆପଣମାନେ ଆସିଲେ ବି ଷ୍ଟେ କରିପାରିବେ, ହୋଟେଲ ମାଲିକ ପ୍ୟାଲେସ୍। ଆଉ ଏଇଠି ତାଙ୍କର କାଫେ ଏରିକା ଅଛି ଆଗରେ ସବୁ। ଚାଲ ଯିବା ଭିତରକୁ। ମାନେ ଏବିକା ବାହାରି ଆସିଲୁ। ମୁଁ ଯେହେତୁ ଆଗରେ ବସୁଛି, ବ୍ଲଗ୍ କରୁଛି, ସେ ଦାୟିତ୍ୱ ମୋର, ଏଡିଟିଂ ବି ମୋର, ସେଥିଲାଗି ମୁଁ ମୋର ବସିଯାଇଛି ଆଗ ସିଟ୍ରେ, ଅରବିନ୍ଦ ତାଙ୍କର ପଛ ସିଟ୍ରେ। ଆଉ ସେ ଯିଏ ହୋଟେଲର ଭାଇ, ସେ କ୍ୟାବ୍ ବୁଝି ଦେଇଥିଲେ ଆମ ପାଇଁକି। ଆମେ ଅବିକା ଚାଲିଲୁ ଏୟାରପୋର୍ଟ ପାଇଁକି, ବାହାରି ଗଲୁଣି। ଟାଇମ୍ ହେଲାଣି 1। ଚାଲ ଫିର୍ ବି ଏଇନା ଏୟାରପୋର୍ଟ ପହଞ୍ଚିଲା ବେଳକୁ ଲାଗିଯିବ ଆମକୁ 40-45 ମିନିଟ୍ସ ଲାଗିଯିବ। ତ ଦେଖିବା ସେଇଠି ପହଞ୍ଚିକି। ଆଉ ବାକି ଏୟାରପୋର୍ଟ ରୋଡ଼ରେ ଯଦି କିଛି ଭଲ ସିନେରିଜ୍ ୟା ଫିର୍ ଭ୍ୟୁଜ୍ ମିଳିଲା, ଦେନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ କ'ଣ, let's go.
Finally Srinagar ଏୟାରପୋର୍ଟରେ ମ୍ୟାଡାମ ଆମର କାଶ୍ମୀରୀ ଗେଟଅପ୍ରେ ଆଣ୍ଡ ସବୁଠୁ ବଢିଆ, ଓ ସରି, ହିମାଚଲି ଗେଟଅପ୍ରେ।
କାଶ୍ମୀରୀ ଗେଟଅପ୍ରେ ନାହିଁ, ମୁଁ ଏଇନା ହିମାଚଳ ଗେଟଅପ୍ରେ।
ଆଣ୍ଡ ସବୁଠୁ ବଢିଆ କଥା ହଉଛି सारे जहां से अच्छा हिंदुस्तान हमारा। ଫ୍ଲାଗଟା ଯୋଉ ରେଟରେ ଉଡୁଛି, ମଜା ଆସିଯାଉଛି। ମୋ getup.
ବ୍ୟାକ୍ ଟୁ ଘରକୁ ଚାଲ ଯିବା ସବୁ।
Happy New Year to everyone.
ହଁ, Happy New Year to each and every one. ଆପଣଙ୍କର ନୂତନ ବର୍ଷ ବହୁତ ହି ଭଲରେ ଯାଉ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଆମେମାନେ ଏୟାରପୋର୍ଟରେ ପହଞ୍ଚିଲା ପରେ ଆମେ ଲାଉଞ୍ଜକୁ ଗଲୁ ଆଣ୍ଡ ଆମେ ଲଞ୍ଚ କରିନଥିଲୁ, ତ ସେଥିପାଇଁ କି ବହୁତ ଜୋରସେ ଭୋକ ଥିଲା। ତ ଆମେମାନେ ଲାଉଞ୍ଜରେ ଯାଇକି କିଛିଟା ଖାଇନେଲୁ। ଆଣ୍ଡ ଲାଉଞ୍ଜରେ ବି ଆଙ୍କର ଏଠି ବିରିୟାନୀ ଜମା ବି ଭଲ ନାହିଁ ୟାର। ଲାଉଞ୍ଜରେ ବି ବିରିୟାନୀ ଭଲ ନଥିଲା। ବାସ୍ ଯାହା ମିଳିଲା ଖାଇଦେବା କଥା।
ତ ଆମେ ଫ୍ଲାଇଟ୍ ଟିକେଟ୍ ଯାହା ବି କରିଥିଲୁ, ଭଲ ଟାଇମିଂରେ କରିଥିଲୁ କି ଗଲାବେଳକୁ ଭଲ ଭ୍ୟୁ ଦେଖିକି ଯାଇହବ, ଟିକେ ଭ୍ୟୁ ଏନ୍ଜୟ କରିକି ଯାଇହବ। ଉପରୁ କେମିତି ଦେଖାଯାଏ, ସମସ୍ତେ ଏତେ ବଢ଼ିଆ ବଢ଼ିଆ ଷ୍ଟାଟସ୍ ଫାଟସ୍ ଛାଡ଼ି ଦିଅନ୍ତି, ବାସ୍ ତାକୁ ହିଁ ଦେଖୁ। ଭାଗ୍ୟରେ ନାହିଁ ବୋଧେ ଦେଖିବାଟା। ଆଉ ସ୍ପାଇସ୍ ଜେଟ୍ର ବୋର୍ଡ଼ିଂ ପୁରା ଡେରି ହେଇଗଲାଣି ଆଉ ଫ୍ଲାଇଟ୍ ଡିଲେ, that two ବି।
But ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆମେ ପହଞ୍ଚି ଯାଉ,
ହଁ,
ଘରେ ପହଞ୍ଚି ଗଲେ ହିଁ।
ପହଞ୍ଚି ଯିବା ଘରେ ସେଇଟା ନାହିଁ, ମତେ ଭ୍ୟୁ ଦେଖିବାର ଥିଲା ୟାର, ଭଲ ଭ୍ୟୁ
ଦିଲ୍ଲୀରେ ଅଛୁ ରେ ବାବା,
ଆକାଶ ମାର୍ଗରୁ କେମିତି ଥୋଡ଼ି ଦିଲ୍ଲୀରେ ଦେଖାଯିବ, ଯୋଉ ପାହାଡ଼ ଉପରେ ବରଫ ପଡ଼ିଥିବାର।
ଦିଲ୍ଲୀରେ ଅଛୁ ତୁ, ତତେ ବେଶୀ ସମୟ ଲାଗିବନି ଯାଇକି ଦେଖିବା ପାଇଁ।
ହଁ, ସେଇଟା ତ ଠିକ କଥା,
ଆମେ ତ ଏମିତି କହୁଛୁ ଯେମିତି ଗୋଟେ କୋଉ ଫରେନ୍ କଣ୍ଟ୍ରିରେ ଆସିଛୁ, ଗୋଟେ ଦେଖିପାରିଲୁନି ଭିୟୁଟା। ଆଉ
ବଟ୍ ଦେଖିଥାନ୍ତି ନା କାଶ୍ମୀର କେମିତି ଦେଖାଯାଉଛି ଉପରୁ।
ଏବେ ବି ଦେଖାଯିବ।
ମେ ବି ପତା ନାହିଁ ପୁଣି ସେମାନେ ଡେରି କରିବେ କି କ'ଣ ହବ, ବଟ୍ ଷ୍ଟିଲ୍ ଦେଖିବା କ'ଣ ହଉଛି କ'ଣ ନାହିଁ। ଅବିକା ତ ପଛପଟରେ ବୋର୍ଡିଂ ଚାଲିଛି, ଭିଡ଼ ଅଛି ବୋଲି ଆମେ ଏଠି ବସିଛୁ, ସରିଯାଉ ତାପରେ ଦେଖିବା ଭିତରକୁ ଗଲା ପରେ। Let's go. So boarding ହେଇଗଲା, ଆମେ ଅବିକା ବସିଗଲୁ। ବଟ୍ ମୁଁ ଯୋଉଥିପାଇଁ କି ୱିଣ୍ଡୋ ସିଟ୍ ନେଇଥିଲି କିଛି ଆଉ ନାହିଁ ତାର ଲାଭ, କାହିଁକି ନା ଅନ୍ଧାର ହେଇସାରିଲାଣି ଅଲରେଡ଼ି। ଗଲା ଆଉ କ'ଣ କରିପାରିବା, ଭ୍ୟୁଜ୍ ନସିବ ନାହିଁ ଆଉ। ତ ଚାଲ ଦେଖିବା ପହଞ୍ଚିଲା ପରେ ଆଉ କ'ଣ ଆଉ କହିବି ଦୁଃଖ କଥା। ଯେମିତିକି ଆପଣମାନେ ଦେଖିଲେ ଆମେମାନେ ବାହାରି ଆସିସାରିଲୁଣି, ଆଉ କିଛି ସମୟ ପରେ ଯାଇକି ପହଞ୍ଚିଯିବୁ ଡେଲିରେ। ଆଣ୍ଡ ମୋତେ ଭ୍ୟୁଜ୍ରେ ଖାଲି ଲାଇଟ୍ ଜଳି ଜଳି ଦେଖିବାକୁ ମିଳିଲା, ଆଉ କିଛି ଭଲ ଜିନିଷ ଦେଖିବାକୁ ମିଳିଲାନି। ବାସ୍ ଏଇଆ ହିଁ। ତ ପହଞ୍ଚିଯାଉ, ଆପଣମାନଙ୍କ ସହିତ ପୁଣି କଥା ହେବା।
ଫାଇନାଲି ଦିଲ୍ଲୀରେ।
ଫାଇନାଲି ଦିଲ୍ଲୀରେ ଆସିକି ପହଞ୍ଚିଗଲୁ। ଆଣ୍ଡ ଏଠି ଯୋଉଠି ଆମକୁ ବହୁତ ଥଣ୍ଡା ଲାଗେ, ଏଠି ଆମକୁ ଏବେ କିଛି ଥଣ୍ଡା ଲାଗୁନି।
ହଁ, ସେଇଟା।
That's a good news. ଆମେ ପୁରା ହେଭି ଥଣ୍ଡାରୁ ଏଇନା ଯୋଉ ଆସିକି ଏଠି ପହଞ୍ଚିଗଲୁ, ଏତେ କିଛି ଥଣ୍ଡା ଲାଗୁନି। ମେ ବି 4-5 ଦିନ ପରେ ଥଣ୍ଡା ଲାଗିପାରେ, ଆଉ ସେଟା ଘରକୁ ଗଲା ପରେ ଜଣା ପଡିବ କି ମାନେ ଥଣ୍ଡା ଲାଗୁଛି କି ନାହିଁ।
ହଁ, ମେ ବି। ବାସ୍,
ଏଠି ତ ଏତେ ଲାଗୁନି, କାହିଁକି ନା ଆମେ ବହୁତ ହି ପ୍ୟାକଅପ୍ରେ ଅଛୁ।
ଆମେ ପୁରା ଥଣ୍ଡାରେ ଆସିଲୁ ନା, ସେଇଠି ବହୁତ ଥଣ୍ଡା ଅଛି ଆକ୍ଚୁଆଲି।
ଆଉ ତାପରେ ଆମ ପିନ୍ଧିବା ବି ତ ସେମିତି ହେଇଛି, ଥର୍ମାଲ୍ସ ଆଣ୍ଡ ଜ୍ୟାକେଟ।
ହଁ, ନାଇଁ, କିନ୍ତୁ ଏଗୁଡା ଏଇ ଜିନିଷ ପିନ୍ଧିଲେ ବି ଖୋଲାରେ ଏଇଠି ବୁଲି ହୁଏନି ନା, କିନ୍ତୁ ଏଇଠି ବୁଲି ହଉଛି।
ହଁ, ଏଇଠି ବୁଲି ହଉଛି।
ବଟ୍
ସୋ ଚାଲ ଦେଖିବା ପହଞ୍ଚି ଯାଉ ଆଗ। ବଟ୍ ଏଇଟା ଖୁସି ଲାଗିଲା କି ଟିକେ ଥଣ୍ଡା ଲାଗୁନି।
ପଳେଇଲା ଏଇଠୁ ଆଉ ଉପରକୁ ଯିବା ପାଇଁ ରାସ୍ତା
କୋଉଠି ଉପରକୁ?
ଆଉ ଖାଇବୁ କଣ?
ଅହ, ବାସ୍ ଓଲା ହେଇଯାଉ, ଆମେ ତ ଲଗେଜ ପାଇଗଲୁ ଆମର। କ୍ୟାବ୍ ଆମର ମିଳିଗଲା, ଆମେ ଅବିକା ଯାଉଛୁ ଘରକୁ। ଘରେ ପହଞ୍ଚିଲା ପରେ କ'ଣ ଖାଇବୁ ପିଇବୁ ତାର ଟିକେ ବନ୍ଦୋବସ୍ତ ହବ। କିନ୍ତୁ ତମକୁ କେମିତି ଲାଗୁଛି
ବହୁତ ଦିନ ପରେ ଟିକେ ମାନେ ଘର ଖାଇବା ଖିଆ ହବ, ଦିଲ୍ଲୀର ଖାଇବାଟା ଖିଆ ହବ, ଘର ଖାଇବା ତ ନାହିଁ। ଏବେ ତ ଇଚ୍ଛା ହଉଛି ମତେ ଟିକେ,
ଘର ଖାଇବା? ସେଇଥିପାଇଁ ମୋ ରିଆକ୍ସନ ଚେଞ୍ଜ ହେଇଗଲା। ସେ ଯୋଉ କହିଲେ ଘର ଖାଇବା, ମୋ ରିଆକ୍ସନ ଚେଞ୍ଜ ହେଇଗଲା।
ମାନେ ଇଚ୍ଛା ହଉଛି ତ ଅବିକା ଟିକେ ମାନେ ଆସିକି ପହଞ୍ଚିଲା ପରେ ମୁଁ ଯେତେବେଳେ ବି ଯାଏ କଟକରେ ପାଦ ଦେଇଦେ, ମୁଁ ଘରେ ବ୍ୟାଗ ପତ୍ର ଥୁଏ, ଗାଡି ଧରିକି ପଳାଏ, ଆଗେ ଟିକେ ଆଳୁଦମ ଦହିବରା ଗୋଟେ ପ୍ଲେଟଟେ ଖାଏ, ତାପରେ ଯୋଉ ମନର ଶାନ୍ତି, ମାନେ ଅବିକା ଇଚ୍ଛାଟା ସେଇଆ ହଉଛି।
ବଟ୍ ତମକୁ ଏଇଠି ଆଳୁଦମ ଦହିବରା କିଏ ଦବ?
ସୋ ଆମେ ଫାଇନାଲି ପହଞ୍ଚିଗଲୁ ଆମର ହୋମ୍ ସୁଇଟ୍ ହୋମ୍ରେ। ଓହୋ, ଚୁଟି ବୁଟିର କିଛି ଅବସ୍ଥା ନାହିଁ, ଟିକେ 2 ଦିନ ଖଣ୍ଡେ ଲାଗିବ ଗ୍ରୁମ୍ ହବା ପାଇଁକା।
ମାନେ ଏତିକି ଏତିକି ଚୁଟି ରଖିକି ତମେ ସାମ୍ପୁ ବି କରିଦେଇଛ ସେଠି। ମୁଁ 7 ଦିନ ହେଲାଣି ସାମ୍ପୁ ବୋଲିକି ସାମ୍ପୁର ନଅ ଅକ୍ଷର ନାହିଁ। ତ ମୁଁ ନିଜ ଚୁଟିକି ଦେଖି କହିବ ଚୁଟିର ଅବସ୍ଥା ଖରାପ ହେଇଗଲାଣି, ତାହେଲେ ମୋ ଚୁଟିକୁ କଣ କହିବ?
ହଁ, ଏଇଟା ଟିକେ କୁଞ୍ଚ କୁଞ୍ଚିଆ ହେଇଯାଇଛି ଚୁଟି ମୋର।
ତାହେଲେ ମୋ ଚୁଟିକୁ ତମେ କଣ କହିବ ଅରବିନ୍ଦ?
ଚୁଟି ତ ଭଲ ଦେଖାଯାଉଛି, ସବୁ ଠିକ ଠାକ ଅଛି। ଦେଖ, ମୋର ହେଲେ ଏମିତି ଟିକେ ଅଡ୍ ହେଇଯାଇଛି ଆମର।
ତମର ହେଲେ ଭଲ ଦେଖାଯାଉଛି, ନିଜ ଜିନିଷ କାହାକୁ ଭଲ ଲାଗେନି।
ଏନିୱେ, ଯାତ୍ରା ତ ସଫଳ ରହିଲା, ଭଲରେ ଗଲୁ, ଭଲରେ ଯାଇକି ପଳେଇ ଆସିଲୁ।
ମୁଁ ଜାଣିନି ମୋ ଟୋନ୍ କେମିତି ଶୁଭା ହଉଥିବ।
ଟୋନ୍ ପୁରା ପରଫେକ୍ଟ ଶୁଭା ହଉଛି, ପୁରା ଠିକ ଶୁଭା ହଉଛି, କିଛି ତା ଦେହରେ ଅସୁବିଧା ନାହିଁ।
ମୁଁ ଆକ୍ଚୁଆଲି ଯେତେ ଥର ଫ୍ଲାଇଟ୍ରେ ଟ୍ରାଭେଲ୍ କରିଛି, ଫ୍ଲାଇଟ୍ରେ ଉପରକୁ ଗଲେ କାନ ଯୋଉ ବନ୍ଦ ହେଇଯାଏ, ମୁଁ ସେଇଟା କେବେ ବି ଫିଲ୍ କରିନଥିଲି। ମତେ କେବେ ବି ସେଇଟା ହେଇନି। ବଟ୍ ଆଜିର ଫ୍ଲାଇଟ୍ ମୁଁ ଜାଣିନି କ'ଣ ପାଇଁ, ଯୋଉ ଶ୍ରୀନଗରରୁ ଡେଲି ପର୍ଯ୍ୟନ୍ତ ଫ୍ଲାଇଟ୍, ମୋ କାନ ଏପର୍ଯ୍ୟନ୍ତ ବନ୍ଦ ହେଇକି ଅଛି, ଖୋଲୁନି। ମତେ ମୋ ନିଜ ଭିତରକୁ ଗଁ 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 ଶୁଭୁଛି।
ଏ ଖୋଲୁନି, ଖୋଲିଯିବ ଆଉ କଣ। ହଁ, ତ କଣ ହେଲା ସେଠୁ, କିଛି ସମୟ ପରେ ଖୋଲିଯିବ।
ଗୋଟେ କେମିତି ଲାଗୁଛି, ମାନେ ଏଇଠୁ ପୁରା ଚଟ୍ ଚଟ୍, ମାନେ କିଏ ଗୋଟେ ଖିଞ୍ଚି ଦେଲା ଭଳିଆ ଲାଗୁଛି।
Girls.
କଣ
Okay guys, so that's it. ଏଇଟା ଥିଲା ଆମର ଏଇ ଜର୍ଣ୍ଣି, ଏଇ ସଫର, ଏଇ ବ୍ଲଗ।
ଆକୁ ତ ଉତାର ଯାଇକି ବାଟରେ କହୁଛନ୍ତି ମତେ ଗରମ ଲାଗୁଛି କ୍ୟାବରେ ବସିକି।
ସୋ ଆମ ତରଫରୁ ଏତିକି। ଆଶା କରୁଛି ଆପଣମାନଙ୍କୁ ଆମ ସହିତ କାଶ୍ମୀର ଟ୍ରିପ୍ ଭଲ ଲାଗିଥିବ। କମେଣ୍ଟ ମାଧ୍ୟମରେ ଜଣେଇବେ, ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲୁ।
Yes.
ଦେଖା ହବ ଆଉ ଗୋଟେ ବ୍ଲଗରେ। Till then,
Till then, bye bye, take care, love you all and keep loving us. ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଦୟାକରି କରିଦେବେ, ଆଣ୍ଡ ଯେଉଁମାନେ ଅଲରେଡି କରିଛନ୍ତି ବାସ୍ ସେୟାର କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଣ୍ଡ ଢେର ସାରା ପ୍ୟାର ମୋତେ ଦେବେ, ଆଣ୍ଡ ଆପଣମାନଙ୍କୁ ମଧ୍ୟ ଢେର ସାରା ପ୍ୟାର।
bye bye.
Bye bye.